କୋଇଲା ଚୋରଙ୍କ ବିରୋଧରେ ହେବ ଶକ୍ତ କାର୍ଯ୍ୟାନୁଷ୍ଠାନ। ଚୋର ଯିଏ ବି ହେଉନା କାହିଁକି, ତାକୁ ମିଳିବ କଠୋର ଦଣ୍ଡ। ଆଗକୁ ଏଭଳି ବେଧଡ଼କ ଖଣି ଚୋରିର ହେବ ମୂଳୋତ୍ପାଟନ। ସାରା ରାଜ୍ୟରେ ଚହଳ ପକାଇଥିବା ସୁନ୍ଦରଗଡ଼ ଗୋପାଳପୁର ଫରେଷ୍ଟ ରେଞ୍ଜରେ ଚୋରା ଖଣି ଅଞ୍ଚଳ ବୁଲିବା ପରେ ଏଭଳି ମନ୍ତବ୍ୟ ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ଓ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଦୁଇ ମନ୍ତ୍ରୀଙ୍କ ସହ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓ ଖଣି ଏବଂ ଜଙ୍ଗଲ ବିଭାଗର ପ୍ରମୁଖ ଅଧିକାରୀମାନେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇ କୋଇଲା ଚୋରି କେଳେଙ୍କାରୀର ତନ୍ନ ତନ୍ନ ଅନୁଧ୍ୟାନ କରିଛନ୍ତି। ମନ୍ତ୍ରୀ ଓ ଅଧିକାରୀମାନେ ଆଜି ତେଲେଣ୍ଡିହି, ରତନସରା ଓ ଜାମକାନି ଭଳି ଚୋରା ଖଣି ଅଞ୍ଚଳ ବୁଲିଥିଲେ। ପରେ ଜିଲ୍ଲାର ପ୍ରଶାସନିକ ଓ ଖଣି ଅଧିକାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଖଣି ମନ୍ତ୍ରୀ କହିଛନ୍ତି, ଆଜିକୁ ପ୍ରାୟ 15ରୁ 20 ବର୍ଷ ହେଲା ଏଠି ବେଧଡ଼କ ଲୁଟପାଟ ଚାଲିଥିଲା। ମାଫିଆଙ୍କ ଦ୍ୱାରା ଭୟଭୀତ କରାଇ ମିଡିଆକୁ ବି ଚୁପ୍ କରାଯାଇଥିଲା। ନୂଆ ସରକାର ଆସିବା ପରେ ଖଣିଚୋରଙ୍କୁ ବାନ୍ଧିବାର ସମୟ ଆସିଛି।
ଇଏ ପାଠ ବହୁ କେତେ ଦିନ ଚାଲିଥିଲା, କେଉଁମାନେ ଏକୁ ଚଲାଉଥିଲେ, କାହାର ବାଉ ଛତ୍ର ଛାୟା ତଳେ କାମ ହେଉଥିଲା, କିଭଳି ଭାବେ ଓଡ଼ିଶାର ଜନସାଧାରଣଙ୍କର ପ୍ରାପ୍ୟ ଅଧିକାରକୁ କିଏ ଲୁଣ୍ଠନ କରୁଥିଲା, ଯେଉଁଠି ବୁଲେଇବେ ଇଏ ଡ୍ରୋନ୍ ସର୍ଭେକୁ କରିବା ଏବଂ କଡ଼ାରୁ କଡ଼ା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବାର ନିଷ୍ପତ୍ତି ମଧ୍ୟ ସରକାର ନେବ। ଏଇଠି ଆମେ ଛାଡ଼ିଦେବୁନୁ। ଇଏ ବେଧଡ଼କ ଏଇଠି ଯେଉଁ ବେଆଇନ ଭାବେ ହେଉଥିଲା, ତାର ସତ୍ୟ ଉଦ୍ଘାଟନ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ହେବ।
ଯେଉଁମାନେ ଦୀର୍ଘ ବର୍ଷ ଧରିକି ଏଇଭଳିଆ ଲୁଟପାଟ କଲେ, ଚୋରି ତସ୍କର ସବୁ ଇନଭଲ୍ଭ ଥିଲେ, ସେମାନଙ୍କୁ ବାନ୍ଧିବାର ସମୟ ଆସିଛି। ନିଶ୍ଚିତ ଭାବରେ ସେମାନେ ବନ୍ଧା ହେବେ। ଏଥିରେ ପାଖାପାଖି 15-20 ବର୍ଷ ଧରିକି ଏଠି ଲୁଟପାଟ ହେଉଥିଲା ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଏଭଳିଆ ଇଲିଗାଲ ଅସାମାଜିକ କାମ କରିକି ରାଜସ୍ୱ ହାନି କରିଛନ୍ତି, ସରକାର ତାଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଭବିଷ୍ୟତରେ କେହି ସାହସ କରିବେ।
ଏପଟେ ବିଭାଗୀୟ ମନ୍ତ୍ରୀଙ୍କ ଗ୍ରାଉଣ୍ଡକୁ ଗସ୍ତ ପରେ ସେମାନଙ୍କୁ ଘେରିଥିଲେ ରତନସରା ଓ ତେଲେଣ୍ଡିହି ଗ୍ରାମବାସୀ। ବେଆଇନ ଖଣିରୁ କୋଇଲା ଚୋରି ଧରପଗଡ଼ରେ ଗିରଫ 4 ଜଣ ସ୍ଥାନୀୟ ଅଧିବାସୀ ଓ ନିରୀହ ଲୋକ ହୋଇଥିବାରୁ ସେମାନଙ୍କ ନାଁରେ ଥିବା ମାମଲା ପ୍ରତ୍ୟାହାର କରି ନିଃସର୍ତ୍ତ ଛାଡ଼ିଦେବାକୁ ସେମାନେ ଦାବି କରିଥିଲେ।
ଆମର ଏଠି ନିରୀହମାନେ ଯେଉଁମାନେ କି ସେଥିରେ ସଂଯୁକ୍ତ ନାହାନ୍ତି, ସେମାନଙ୍କୁ ନେଇକି ଆଜି ଗୋଟେ କୋଇଲା ମାଫିଆ ନେଇକରି ଗଣମାଧ୍ୟମରେ ସରକାର ଆଜି ଇଏ ତାଙ୍କ ନାଁରେ ଗୋଟେ ବଦନାମ କରିବାଟା ଗୋଟେ ଭଲ ନୁହେଁ। ବୁଝି ବିଚାରି ତାଙ୍କୁ ନିର୍ଦ୍ଦୋଷ ବୋଲି ଖଲାସ କରିବେ।
ଇଏ ବିଗତ 10-15 ବର୍ଷ ଧରି ଏଠି ଇଲିଗାଲ ମାଇନିଂ ଚାଲିଛି। କାହାର ପୃଷ୍ଠପୋଷକରେ ଚାଲିଥିଲା? କିଏ ତାଙ୍କୁ ସୁରକ୍ଷା ଯୋଗାଇ ଦେଉଥିଲା? କୋଉଠିକି ଯାଉଥିଲା ଏ କୋଇଲା? ଏ କୋଇଲା କିଣୁଥିଲା କିଏ? କାହା କାହା ପାଖକୁ ଇଏ ଅର୍ଥ ଯାଉଥିଲା? ଇଏ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ୟାର ପୁରା ତଦନ୍ତ ହେବାର ଆବଶ୍ୟକତା ଅଛି।
ସୁନ୍ଦରଗଡ଼ରେ ଚୋରା କୋଇଲା ଖଣି କାରବାର ଘଟଣାର ପର୍ଦ୍ଦାଫାଶ ପରେ ପ୍ରଥମ ଥର ଲାଗି ସେ ଅଞ୍ଚଳକୁ ଗସ୍ତ କରିଛି ମନ୍ତ୍ରିସ୍ତରୀୟ କମିଟି। ତେଣୁ ଆଗକୁ ଏ କାରବାରରେ ଲିପ୍ତ ଅସାଧୁ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଭାରି ପଡ଼ିବ ବୋଲି ଅନୁମାନ କରାଯାଉଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।